ଟାଇମ୍ ପାଖାପାଖି 9:30 ହେଇଗଲାଣି। ଏଠି ମୁଁ ରେଡ଼ି ହେଇକି ଟିକେ ବାହାରି ପଡ଼ିଲି। କୁଆଡ଼େ ବାହାରୁଛି, ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ରାତିରୁ। ଚାଲନ୍ତୁ ଆପଣମାନେ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ
ଟାଇମ୍ ହେଇଗଲା 9:30, ତ ବାହାରିଲୁ ଜଷ୍ଟ। ମୁଁ ଏମିତି ମୁଣ୍ଡରେ
ଆଉ ଦେଖିପାରୁଥିବେ ରେକ୍ସ କେମିତି ଖେଳୁଛି ଅନୁପଙ୍କ ସହିତ, ପୁରା ମଜା କରୁଥିଲା। ତାକୁ ମଧ୍ୟ ଭିଡ଼ିଓରେ ନେଇ ଆସିଛି। ଆଉ ଏଠି ଆମେ ବାହାରିଲୁ, ଆକ୍ଚୁଆଲି ଯାଉଛୁ ସମସ୍ତେ ଡିନର୍ ପାଇଁ ଯାଉଛୁ ବାହାରକୁ। ତ ଡିନର୍ କରିନେବୁ। କ'ଣ କ'ଣ କଲୁ ସବୁକିଛି ଆଗକୁ ସେୟାର କରି ପହଞ୍ଚିଗଲୁ ଫାଇନାଲି। ଚାଲନ୍ତୁ ଏବେ ଭିତରକୁ ଯିବା। କ'ଣ କ'ଣ ଖାଇଲୁ ଆଉ କେମିତି କ'ଣ ଏନ୍ଜୟ କଲୁ, ସେଇଟା ମଧ୍ୟ ଆଗକୁ ମୁଁ ସେୟାର କରିଛି। ଆଗରୁ ଏଠି ତଳେ ଖାଉଥିଲୁ, ଏବେ କ'ଣ ନୂଆ ଚେଞ୍ଜ ହେଇଯାଇଛି, ଏବେ ଉପରେ ହିଁ ଖାଇବା ପାଇଁ ସିଷ୍ଟମ୍ ସବୁ ଅଛି। ବାକି ଅଲଗା ମାନେ ଟାଇମ୍ରେ ତଳେ ହିଁ ଥିଲା। ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ଯେହେତୁ ଯାଉଥିଲେ, ସେଥିପାଇଁ ମୁଁ ଟିକେ ଚାରିପଟର ଏଠି ଦେଖେଇ ଦେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଏନ୍ଜୟ କରିବା ଖାଇବାର। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ମୁଁ, ଅନୁପ, ଡାଡ଼ି ଆଉ ଚିକୁ ଯାଇଥିଲୁ ଚାରିଜଣ। ଆଉ ଏମିତି ହଠାତ୍ ଇଚ୍ଛା ଲାଗି, ଚାଲ ସବୁ ମାନେ ବାହାରେ ହିଁ ଖାଇବା ବୋଲି କହିଲେ, ତ ବାହାରକୁ ପଳେଇ ଆସିଲୁ। ଫାଇନାଲି ପହଞ୍ଚିଗଲୁ। କେହି ବି ନାହାନ୍ତି, ଧୀରେ ଧୀରେ ସବୁ ଆସିଲେ ଡିନର୍ କରିବା ପାଇଁ। ଆମେ ମଧ୍ୟ ଫାଷ୍ଟ ପହଞ୍ଚି ଯାଇଥିଲୁ। ତ ଏବେ ଅର୍ଡ଼ର କରାହେଉଛି, କ'ଣ କେମିତି ଆସିବ। ଆଉ ଏମିତିରେ ବି ଶନିବାର ଥିଲା, ଶନିବାର ତ ଆମେ ନନଭେଜ୍ ଖାଉନୁ, ସେଥିପାଇଁ ଭେଜ୍ରେ ହିଁ ସବୁ କିଛି ମଗା ହେଇଥିଲା। ଆଉ ମୁଁ କ'ଣ କ'ଣ ଖାଇବି ସେଇଟା ମଧ୍ୟ ଦେଖୁଥିଲି ମୋ ପାଇଁ, ଆଉ କିଏ କ'ଣ ଖାଇବେ ସେ ତାଙ୍କ ହିସାବରେ ସବୁ ଦେଖୁଥିଲେ ଅର୍ଡ଼ର କରିବେ ବୋଲି। ତ ଚାଲନ୍ତୁ, କ'ଣ କ'ଣ ମୁଁ ବସିଥିଲି ଆଉ ୱେଟ୍ କରିଥିଲି। ଆଉ ଏଠି ମୁଁ ଦେଖେଇ ଦେଉଛି, ସୁପ୍ ଆସିକି ପହଞ୍ଚିଯାଇଛି। ସୁପ୍ ମୁଁ ବିଲକୁଲ ବି ଖାଏ ନା, ଜଷ୍ଟ ଟିକେ ଟେଷ୍ଟ କରିଥିଲି କେମିତି କ'ଣ ଥିଲା। ବେଶୀ ଅଦା ପଡ଼ିଥିଲା, ଯେଉଁଟାକି ଭଲ ହିଁ ଲାଗୁନଥିଲା ସୁପ୍ଟା। ମୋତେ ଏମିତିରେ ବି ଭଲ ଲାଗେନି ସୁପ୍। ଆଉ ଏମିତି ବି ଅଦା ବି ତାକୁ ଚପ୍ କରି ପକାଇଥିଲେ, ବହୁତ ସାରା ଅଦା, ସେଥିପାଇଁ ବିଲକୁଲ ବି ରାଗ ରାଗ ଆଉ ଭଲ ଲାଗୁନଥିଲା ଏତେ ବି। ତ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ବ୍ଲଗ୍କୁ ଦେଖନ୍ତୁ। ଯଦି ଭଲ ଲାଗିବ ନିହାତି ଲାଇକ୍ ଗୋଟେ କରିବା ବିଲକୁଲ ବି ଭୁଲିବେନି। ଆଉ ଇଏ ହେଉଛନ୍ତି ଚିକୁ, ମୁଁ ଏଠି ଭଲସେ କହିଦେଉଛି କ୍ୟାମେରାରେ, ଚିକୁ। ଆଉ ତାଙ୍କ ସାଇଡ଼୍ରେ ବସିଛନ୍ତି ଡାଡ଼ି, ତାଙ୍କ ଫ୍ରଣ୍ଟରେ ବସିଛି ମୁଁ, ଆଉ ମୋ ସାଇଡ଼୍ରେ ବସିଛନ୍ତି ଅନୁପ। ଆଉ ଏଠି ରୋବୋଟ୍ ଆକ୍ଚୁଆଲି ବୋଧେ ମୁଁ ୱେଟ୍ କରିଥିଲି, ରୋବୋଟ୍ ସେଠି ଅଛି, ସେଥିପାଇଁ ଜୁମ୍ କରି ଦେଖାଉଥିଲି। ତ ଆଗକୁ ଆସିଲେ ମୁଁ ନିହାତି ଦେଖେଇବି। ଚାଲନ୍ତୁ, ଖାଇବା ଆସିକି ପହଞ୍ଚିଗଲା, ଆମେ ଖାଇସାରୁ। ବହୁତ ଟେଷ୍ଟି ହେଇଥିଲା। ଖାଇସାରୁ ତାପରେ କଥା ହେବା। ଚିଲି ମସରୁମ୍ଟା ବହୁତ ହି ଭଲ ହେଇଥିଲା, ଟିକେ ରାଗ ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ଏବେ ଷ୍ଟାର୍ଟରରେ ମଗା ହେଇଛି। ତ ଖାଇସାରେ ତାପରେ କଥା ହେବା। ତ ଫାଇନାଲି ଆସିକି ପହଞ୍ଚିଗଲା ଯାହା ଯାହା ଆମେ ଅର୍ଡ଼ର କରିଥିଲୁ। ମୁଁ ଏଠି ଚାଉମିନ୍ ନେଇଥିଲି, ମୋତେ ଭେଜ୍ ଚାଉମିନ୍ ଭଲ ଲାଗେ ତ ନେଇଥିଲି। ବାକି ନାନ୍, ମଞ୍ଚୁରିଆନ୍ ଅନୁପ ନେଇଥିଲେ, ବାକି ଚିକେନ୍ ବିରିୟାନୀଟା ଚିକୁ ନେଇଥିଲେ, ବାକି ଡାଡ଼ି ବି ଭେଜ୍ ଥିଲେ ଆମ ସହିତ। ତ ଖାଇଦେଲୁ, ଖାଇକି ଏନ୍ଜୟ କରିଦେଲୁ। ଆଉ ଏବେ ବାହାରିଲୁ ଏବେ ଘରକୁ। ତ ଚାଲନ୍ତୁ ଏବେ ଘରକୁ ଯିବ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିହାତି କମେଣ୍ଟ କରି।
ଖାଇକି ଫାଇନାଲି ଏବେ ଆମେ ଘରେ ପହଞ୍ଚିଲୁ, 10ଟା 15 ହେଇଗଲାଣି। ତ ଚାଲନ୍ତୁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।